ଜମ୍ମୁ କାଶ୍ମୀରର ପ୍ରଥମ ମେଡିକାଲ ଛାତ୍ରୀ ଇରମମ ସାମିମ ରାଜୌରୀ ଜିଲ୍ଲାର ପ୍ରଥମ ମେଡିକାଲ ଛାତ୍ରୀ ହୋଇଛନ୍ତି, ଯିଏକି ଏମ୍ସରୁ ଏମବିବିଏସ୍ ପ୍ରବେଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜମ୍ମୁ କାଶ୍ମୀରରେ ରେକର୍ଡ କରିଛନ୍ତି। ଏହି ପରୀକ୍ଷା ପାସ୍ କରିବା ଇରମିମଙ୍କ ପାଇଁ ଏତେ ସହଜ ନଥିଲା। ତାଙ୍କୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଜମ୍ମୁ କାଶ୍ମୀରରେ ସ୍ଥିତି ଭଲ ନଥିବା ବେଳେ ସେ କିନ୍ତୁ ନିଜ ପାଠପଢ଼ାକୁ ସବୁବେଳେ ଜାରି ରଖିଥିଲେ, କେବେ ମଧ୍ୟ ଧ୍ୟାନ ହଟାଇ ନଥିଲେ। ଇରମିମ ଜଣେ ପଛୁଆ ସମ୍ପ୍ରଦାୟର ଝିଅ ଏବଂ ତାଙ୍କ ପରିବାର ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରୁଛି। କିନ୍ତୁ ଏଭଳି ସ୍ଥିତିରେ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରି ସେ ନିଜର ଲକ୍ଷ୍ୟକୁ ହାସଲ କରିପାରିଛନ୍ତି। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ପାଦରେ ଚାଲି ଚାଲି ସେ ସ୍କୁଲକୁ ଯାଆନ୍ତି। ଆଉ ଆଜି ଯେତେବେଳେ ଝିଅ ଡାକ୍ତରୀ ପରୀକ୍ଷାରେ ପାସ୍ କରିଛି, ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଏ ଖବର ସାମ୍ନାକୁ ଆସିବା ପରେ ଇରମିମକୁ ଆଗକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।